ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କ ପ୍ରିୟ ସାବିତ୍ରୀ ମ୍ୟାମ୍। ତ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କ୍ଲାସ୍ ଯାକ ହେଇଛି ଇଂଲିଶ କ୍ଲାସ୍, ତ ସେ ସବୁକୁ ଯିଏ ମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅ। ତ ଆଜି ଆମେ ନୂଆ ଚାପ୍ଟର ବା ନୂଆ ପଏମ୍ ଷ୍ଟାର୍ଟ କରିବା, ଯେଉଁଟାକି 10th କ୍ଲାସ୍ର ସେକେଣ୍ଡ ପଏମ୍, ଯାହାର ନାଁ କି ଦି ସଲିଟେରୀ ରିପର। ତ ଆମେ ଫାର୍ଷ୍ଟ ନାଁ ଲେଖିଦେବା, ଦି ସଲିଟାରୀ ରିପର। ତ ପିଲାମାନେ, ସଲିଟାରୀ ମାନେ ଏକୁଟିଆ, ମାନେ ଏକାକୀ। ରିପର ମାନେ ହେଉଛି ଫସଲ କଟାଳି, ମାନେ ଯିଏ ଫସଲ କାଟୁଛି ତାକୁ ଆମେ ରିପର ବୋଲି କହିବା। ତ ଏହାର ମୂଳ ଅର୍ଥ ଯଦି ଦେଖିବା, ଦି ସଲିଟାରୀ ରିପର ମାନେ ଏକୁଟିଆ ଜଣେ ଫସଲ କଟାଳି ବିଷୟରେ ଆମେ ପଢ଼ିବା। ତ ଏହାର ପଏଟ କିଏ? ପଏଟ ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ତ ଫାର୍ଷ୍ଟ ଆମେ ପଏଟ ବିଷୟରେ ଟିକେ ପଢିବା, ତାପରେ ଆମେ ମୂଳ କ୍ୟାରେକ୍ଟରକୁ ଯିବା। ତ ଦେଖ ପିଲାମାନେ, about the poet. William Wordsworth was born on 7th April 1770. ତ ୱିଲିୟମ ୱାର୍ଡସୱାର୍ଥ 7 ଏପ୍ରିଲ 1770 ମସିହାରେ ବାର୍ଥ କରିଥିଲେ Cockermouth in the Lake District, England. ମାନେ ଇଂଲଣ୍ଡରେ ଥିବା କକରମାଉଥ ଲେକ୍ ଡିଷ୍ଟ୍ରିକ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature. ଯେହେତୁ କ'ଣ ନା ସେ ନେଚରକୁ ଭଲ ଭାବେ ଜାଣିଥିଲେ ବା ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ୱାର୍ସିପର ବୋଲି କୁହାହେଉଥିଲା। Love of nature is a major theme of his poetry. ତ ପୋଏଟ୍ରିର ତାଙ୍କର ମୂଳ ଉଦ୍ଦେଶ୍ୟ, ଥିମ୍ ମାନେ କ'ଣ ପିଲାମାନେ? ବିଷୟବସ୍ତୁ। ତାର ମୂଳ ବିଷୟବସ୍ତୁ ଥିଲା ନେଚର ଉପରେ। ମାନେ ସେ ଯେତିକି ସବୁ ପୋଏଟ୍ ଲେଖିଥିଲେ, ସବୁ ଯାକ କାହିଁ ଉପରେ ଥିଲା? ସବୁ ଯାକ ନେଚର ଉପରେ ହିଁ ଥିଲା। He wrote about ordinary men and women in the language of the ordinary people. ତ ଅଧିକାଂଶ ବିଷୟବସ୍ତୁ ତାଙ୍କର କ'ଣ ଥିଲା? ଅର୍ଡିନାରୀ ମାନେ ସାଧାରଣ, ସାଧାରଣ ପୁରୁଷ ବା ମହିଳା ଉପରେ ଥିଲା। ଯେମିତି ଗାଉଁଲି ଗାଉଁଲି ଟାଇପର ସବୁ କିଛି ତାଙ୍କର ପଏଟ ବା ଯେତିକି ସବୁ ଲେଖିଥିଲେ, ସବୁ କ'ଣ ଥିଲା? ଗାଉଁଲି ଭାଷାରେ ଥିଲା। For him, poetry is the spontaneous overflow of powerful feeling arising from emotions recollected in tranquility. ତ ପଏମ୍ର ମୂଳ ଅର୍ଥ କବିଙ୍କ ମତରେ କ'ଣ ଥିଲା? ମାନେ ଆମେ ଯେତେବେଳେ ଇମୋସନ୍ ହେଇଯିବା, ଇମୋସନ୍ ହେଇକି ଆମ ପାଟିରୁ ଯାହା କିଛି ବାହାରିବ ବା ଆମେ ଯାହା କିଛି ଲେଖି ପକେଇବା, ତାହାକୁ କ'ଣ ବୋଲି କୁହାଯିବ? ଗୋଟେ ପଏମ୍ ବା କବିତା ବୋଲି ସେ ମାନି ନେଇଥିଲେ। ତାଙ୍କ ମତରେ କ'ଣ ଥିଲା? ଆମେ ଯାହା ଇମୋସନ୍ ହେଇକି, ଇମୋସନ୍ ଭାବରେ ଯାହା ଆମେ ସ୍ପଣ୍ଟାନିୟସ୍, ମାନେ ଗୋଟେ ପରେ ଗୋଟେ ଓଭରଫ୍ଲୋ କରିବା, ଗୋଟେ ଗୋଟେ ଶବ୍ଦକୁ ଓଭରଫ୍ଲୋ କରିବା, ସେଟା ତାଙ୍କ ମତରେ ଗୋଟେ ପଏଟ ଭଳି ଥିଲା ବା ଗୋଟେ କବିତା ଭଳି ଥିଲା। He died at Rydal Mountain and Gardens, United Kingdom on April 23, 1850. ତ ସେ ରାଇଡେଲ ମାଉଣ୍ଟେନ୍ସରେ ତାଙ୍କ ମୃତ୍ୟୁ ହୋଇଥିଲା। ନା କେତେ ମସିହାରେ ସେ ମୃତ୍ୟୁବରଣ କରିଥିଲେ? ଏପ୍ରିଲ 23, 1850 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତ ପିଲାମାନେ, ଏବାଉଟ୍ ଦି ପଏଟ ଆମର ସରିଲା। ତ ଆମେ ଏବେ ଦେଖିବା ଏବାଉଟ୍ ଦି ପଏମ୍। ଆମେ ପଏମ୍ ବିଷୟରେ ଟିକେ ଜାଣିବା। In the present poem, The Solitary Reaper, ମାନେ ଯୋଉଟାକି ପ୍ରେଜେଣ୍ଟ ଅଛି, ଏବେ ଉପସ୍ଥିତ ବର୍ତ୍ତମାନ ଅଛି, କ'ଣ? ଦି ସଲିଟାରୀ ରିପର। ଆମେ ବର୍ତ୍ତମାନ କ'ଣ କରୁଛେ? ଯୋଉଟା ପଢୁଛେ। Wordsworth depicts a solitary highland lass. ନା ସେ କ'ଣ ଚିତ୍ରଣ କରିବାକୁ ଚାହୁଁଥିଲେ କବି? ନା ସଲିଟାରୀ ହାଇଲାଣ୍ଡ ଲାସ୍ ମାନେ ଏକୁଟିଆ ଗୋଟେ ପାହାଡ଼ି କନ୍ୟା ବା ପାହାଡ଼ି ଝିଅ ବିଷୟରେ ସେ ଲେଖିବାକୁ ଚାହିଁଛନ୍ତି ବା ଲେଖିଛନ୍ତି। ହର୍ ସୁଇଟ୍ ସଙ୍ଗ, ସେ କ'ଣ ଗାଉଥିଲା? ମାନେ ସୁମଧୁର, ମାନେ ତା ଗୀତ ବହୁତ ସୁନ୍ଦର ଥିଲା। ଏଣ୍ଡ the ପ୍ରଫାଉଣ୍ଡ ମାନେ ଗଭୀର, effect of the song on him, ସେଟା କବିଙ୍କ ହୃଦୟକୁ ପୁରା ଗଭୀର ଭାବରେ ଛୁଇଁ ଯାଇଥିଲା ବା ମନକୁ ତାଙ୍କର ପୁରା ବ୍ୟାକୁଳିତ କରିଦେଇଥିଲା, ପୁରା ସେ ମଜା ନେଇଯାଇଥିଲେ ସେ ଗୀତର।
The poem is one of Wordsworth finest lyrics. ତ ଯେତିକି ସବୁ ସେ କବିତା ଲେଖିଛନ୍ତି ବା ପଏଟ୍ ଲେଖିଛନ୍ତି, ସବୁ ଯାକ କବିତା ଗୁଡ଼ିକ ଭିତରୁ ନା ସଲିଟାରୀ ରିପର ତାଙ୍କର ଫେଭରେଟ୍ ଥିଲା, ମାନେ ଯେମିତିକି ତାଙ୍କୁ ଭଲ ଲାଗୁଥିଲା। ତ ତାପରେ ଆମେ ଦେଖିବା ଲିଡ୍ ଇନ୍। ଲିଡ୍ ଇନ୍ ସେଥିରେ କିଛି ବି ସେମିତି ନାହିଁ, ତ ମୁଁ ତମକୁ କହିଦଉଛି, ତମେ ଶୁଣ। ତ ଲିଡ୍ ଇନ୍ ହେଉଛି ନା ୱିଲିୟମ ୱାର୍ଡସୱାର୍ଥ, ଯିଏକି ଆମ ପଏଟ୍ ଅଛନ୍ତି, ସେ କ'ଣ କରିଛନ୍ତି ନା ତାଙ୍କ ସହିତ ତାଙ୍କର କିଛି ସାଥୀମାନଙ୍କୁ ଧରିକି କ'ଣ କରିଛନ୍ତି, ଗୋଟେ ପାହାଡ଼ ଜାଗା, ଗୋଟେ ମାଉଣ୍ଟେନକୁ ସେ ବୁଲିବା ପାଇଁ ଯାଇଛନ୍ତି। ସେତେବେଳେ କ'ଣ ହେଇଛି ନା ଗୋଟେ ମାଉଣ୍ଟେନ ଗୋଟେ ସାଇଡରେ କ'ଣ ଅଛି? ଗୋଟେ ଫିଲ୍ଡ ଅଛି, ଯୋଉଠି ଗୋଟେ ଝିଅଟି କ'ଣ କରୁଛି? ସେ ଫିଲ୍ଡରେ ଏକାକୀ କାମ କରୁଛି। ସେ ତା ଫସଲ କାଟୁଛି, ବିଡ଼ା ବାନ୍ଧୁଛି, ତା ସହିତ ସେ କ'ଣ କରୁଛି? ଗୀତ ମଧ୍ୟ ଗାଉଛି। ସେ କିଛି ସମୟ ପର୍ଯ୍ୟନ୍ତ ଦେଖିଲେ, ଯାହାକି ସେ ଯୋଉ କନ୍ୟାଟା ଯୋଉ ଗୀତ ଗାଉଥିଲା ବା ଝିଅଟା ଯୋଉ ଗୀତ ଗାଉଥିଲା, ସେଟା କ'ଣ ହେଇଥିଲା? କବିଙ୍କ ମନକୁ ପୁରା ଛୁଇଁ ଯାଇଥିଲା ଏବଂ ତାଙ୍କୁ ବହୁତ ହି ପସନ୍ଦ ଆସିଥିଲା। ସେ ମନେ ମନେ ଭାବୁଥିଲେ ସେ କ'ଣ ଗୀତ ଗାଉଛି, ହୁଏତ ସେ ବୁଝିପାରୁନଥିଲେ। କ'ଣ ସେ ବୁଝିପାରୁନଥିଲେ? କ'ଣ ପାଇଁ ନା ସେ ଇଂଲଣ୍ଡର ଜଣେ ପଏଟ୍ ଥିଲେ, ଯିଏକି ୱିଲିୟମ ୱାର୍ଡସୱାର୍ଥ କୋଉଠିର ଥିଲେ? ଇଂଲଣ୍ଡର ଥିଲେ। କିନ୍ତୁ ସେ ଝିଅଟା ସ୍କଟିଶର ସେ ଗାର୍ଲ ଥିଲା ବା ଝିଅ ଥିଲା, ସେଥିପାଇଁ ସେ ତାଙ୍କ ଭାଷା ବା ଲାଙ୍ଗୁଏଜ ବୁଝିପାରୁନଥିଲେ। ତ ତାପରେ ସେ କ'ଣ କରିଥିବେ, ଆମେ ପୁରା ଡିଟେଲ୍ସରେ ପଢିବା। ତ ଦେଖ ପିଲାମାନେ, Behold her single in the field, yon solitary Highland lass, reaping and singing by herself, stop here or gently pass. ଯେତେବେଳେ କ'ଣ ହେଇଛି ନା, ଦେଖ ପିଲାମାନେ, ଗୋଟେ ମାଉଣ୍ଟେନ୍ ଅଛି, ତ ମାଉଣ୍ଟେନ୍ ତଳକୁ କ'ଣ ଅଛି? ଗୋଟେ ଫିଲ୍ଡ ଅଛି। ଏଇଟା କ'ଣ? ଗୋଟେ ଫିଲ୍ଡ, ଯୋଉଠି ଗୋଟେ ଝିଅଟି କାମ କରୁଛି। ଏଠି କ'ଣ କରୁଛି? ସେ ତା କ୍ଷେତରେ କାମ କରୁଛି। ଏପଟେ କ'ଣ ହେଇଛନ୍ତି? କବି ଆଉ ତାଙ୍କ ସାଙ୍ଗମାନେ ବା ସାଥୀମାନେ କ'ଣ କରୁଛନ୍ତି? ଏପଟେ ସେ ପାହାଡ଼ ଚଢି ଚଢି ଯାଉଛନ୍ତି। ସେତେବେଳେ କ'ଣ ହେଇଛି ନା, ଯେତେବେଳେ ଝିଅଟା ଏଠି କାମ କରୁଛି, ଯୋଉ ପଥ ଚାଲି ଚାଲି ରାସ୍ତା ଅତିକ୍ରମ କରୁଛନ୍ତି, ସେମାନେ ଏ ଝିଅଟାକୁ ଦେଖୁଛନ୍ତି। ତ ଦେଖ ପିଲାମାନେ, ଆମେ ଦେଖିବା। ବିହୋଲ୍ଡ ମାନେ ହଉଛି ପିଲାମାନେ ଦେଖିବା। ବିହୋଲ୍ଡ କ'ଣ ପିଲାମାନେ? ବିହୋଲ୍ଡ ହଉଛି ଦେଖିବା ବା ଦେଖ। ତାପରେ ଆମେ ଦେଖିବା ୟନ୍। ୟନ୍ ମାନେ ହଉଛି ପିଲାମାନେ ସେଠାରେ। ତାପରେ ଆମେ ଦେଖିବା ସଲିଟାରୀ। ସଲିଟାରୀ ମାନେ ତୁମେମାନେ ଜାଣିଛ, ସଲିଟାରୀ ମାନେ ହଉଛି ଏକୁଟିଆ। ହାଇଲାଣ୍ଡ ଲାସ୍, ହାଇଲାଣ୍ଡ ଲାସ୍ ହେଉଛି ପାହାଡ଼ି କନ୍ୟା, ଯିଏକି ପାହାଡ଼ରେ ଗୋଟେ ଝିଅଟି ଯୋଉ କ୍ଷେତରେ କାମ କରୁଥିଲା, ତାକୁ କ'ଣ ବୋଲି କୁହାଯାଉଛି? ପାହାଡ଼ି କନ୍ୟା ବା ହାଇଲାଣ୍ଡ ଲାସ୍। ରିପିଂ ମାନେ ତୁମେମାନେ ଜାଣିଛ, ରିପିଂ ମାନେ ହଉଛି କାଟିବା, ଯିଏକି ଫସଲ କାଟୁଥିଲା। ସିଙ୍ଗିଂ ମାନେ ଗାଇବା, ହରସେଲ୍ଫ ମାନେ ସେ ନିଜେ, ସେ ନିଜେ କ'ଣ କରୁଥିଲା? ଫସଲ କାଟୁଥିଲା। ଷ୍ଟପ୍ here, gently ମାନେ ହଉଛି ପିଲାମାନେ ଧୀରେ ଧୀରେ ଯିବା। ତ ଦେଖ, ଆମେ ଅର୍ଥ ଫାଷ୍ଟ ଲେଖିଦେଲେ ହାର୍ଡ ୱାର୍ଡ, ତାପରେ ଆମେ ଏ ଯୋଉ ଦେଖିବା। Behold her single in field ମାନେ ଦେଖ, ସେଇଠି ଯୋଉ କ'ଣ ଅଛି? ସିଙ୍ଗଲ ଅଛି। ସେ ଯୋଉ କ୍ଷେତରେ ଯୋଉ ସିଙ୍ଗଲ ଅଛି, ସେ ଫିଲ୍ଡକୁ ଦେଖ ବା ଜମିକୁ ଦେଖ। ୟନ୍ ସଲିଟାରୀ ହାଇଲାଣ୍ଡ ଲାସ୍, ସେଠାରେ ଯୋଉ ଏକୁଟିଆ ପାହାଡି କନ୍ୟା, ହାଇଲାଣ୍ଡ ଲାସ୍ ମାନେ ମୁଁ ଲେଖିଦେଇଛି ପାହାଡି କନ୍ୟା। ତ କବି କହୁଛନ୍ତି ଯେ ସେଠି ଯୋଉ ଏକୁଟିଆ ପାହାଡି କନ୍ୟା ଠିଆ ରହିଛି ବା କ୍ଷେତରେ ସେ ଯୋଉ ଅଛି, ତାକୁ ଦେଖ। ଏଇଟା କାହାକୁ କହୁଛନ୍ତି? ସେ ତାଙ୍କ ସାଥୀମାନଙ୍କୁ କହୁଛନ୍ତି। Reaping and singing by herself. Reaping ମାନେ ଫସଲ କାଟିବା। ସେ ତା ଜମିରେ କ'ଣ କରୁଥିଲା? ଫସଲ ଗୁଡ଼ିକୁ କାଟୁଥିଲା। ଆଣ୍ଡ ସିଙ୍ଗିଂ, ସେ ଫସଲ କାମ କାଟିବା ସମୟରେ ସେ କ'ଣ କରୁଥିଲା? ଗୀତ ମଧ୍ୟ ଗାଉଥିଲା ସେ ନିଜେ। Stop here or gently pass. ତ ସେ ତାଙ୍କ ସାଙ୍ଗସାଥି ମାନଙ୍କୁ କହୁଛନ୍ତି ଯେ ତମେ ଏଠି ରହିଯାଅ। ଷ୍ଟପ୍ here ମାନେ ତମେ ଏଠି ରହିଯାଅ ଯେ ଅର୍ ଜେଣ୍ଟଲି ପାସ୍, ତମେ ଧୀର ସ୍ଥିରରେ ଯାଅ।
କିନ୍ତୁ କ'ଣ ତାକୁ ଡିଷ୍ଟର୍ବ କର ନାହିଁ, ତମେ ଧୀରେ ଧୀରେ ଯାଅ, ନହେଲେ ତମେ ଏଇଠି ରହିକି ତା ଗୀତକୁ ଶୁଣ, ଏମିତି ସେ କହୁଛନ୍ତି। ତାପରେ ଦେଖ ପିଲାମାନେ, Alone she cuts and binds the grain. Alone ମାନେ କ'ଣ ପିଲାମାନେ? ଏକୁଟିଆ। ଏଲୋନ୍ ମାନେ ହେଉଛି ଏକୁଟିଆ। ମେଲନଚୋଲି, ମେଲନଚୋଲି ଷ୍ଟ୍ରେନ୍। ମେଲନଚୋଲି ହେଉଛି ଦୁଃଖଦ। ମେଲନଚୋଲି ଷ୍ଟ୍ରେନ୍, ମେଲନଚୋଲି ହେଉଛି ଦୁଃଖଦ ଗୀତ। ତ ତାପରେ ଦେଖ ପିଲାମାନେ, ଭେଲି ମାନେ ହେଉଛି, ଭେଲ ମାନେ ଏଠି ଭେଲି, ଭେଲି ମାନେ ହେଉଛି ଉପତ୍ୟକା। ପ୍ରଫାଉଣ୍ଡ ମାନେ ଗଭୀର। ପ୍ରଫାଉଣ୍ଡ ମାନେ ହେଉଛି ଗଭୀର। ଓଭରଫ୍ଲୋଇଂ ମାନେ ଉଛୁଳି ପଡ଼ିବା, ଯୋଉଟା ଓଭର ବୋଲି କହୁଛେ, ମାନେ ଅତ୍ୟଧିକ ଯୋଉଟା ସେଟା। ତ ଦେଖ ପିଲାମାନେ, ଆମେ ପୁରା ଡିଟେଲ୍ସରେ ଦେଖିବା। Alone she cuts and binds the grain. Alone ମାନେ କ'ଣ? ଏକୁଟିଆ। ତ ଏକୁଟିଆ ସେ କ'ଣ କରୁଥିଲା? କଟ୍ସ ମାନେ କାଟୁଥିଲା ଏବଂ ବାଇନ୍ସ ମାନେ କ'ଣ? ସେ ବିଡ଼ା ଗୁଡ଼ିକୁ ବାନ୍ଧୁଥିଲା। ଫସଲ ଗୁଡ଼ିକୁ କାଟିଲା, ତାପରେ ପୁଣି ବିଡ଼ା ବାନ୍ଧୁଥିଲା। And sings a melancholy strain. ସେ ଯେତେବେଳେ ତା ଜମିରେ ଏସବୁ କାମ କରୁଥିଲା, ସେତେବେଳେ ସେ କ'ଣ କରୁଥିଲା? ମେଲନଚୋଲି ଷ୍ଟ୍ରେନ୍ ମାନେ ସେ ଦୁଃଖଦ ସଙ୍ଗୀତ ଗାଉଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ତ ମୁଁ କ୍ୱଶ୍ଚିନ୍ ଆସିପାରେ, ସେ ଯୋଉ ଝିଅଟା ପାହାଡି କନ୍ୟା ହାଇଲ୍ୟାଣ୍ଡ ଲେସ୍, ସେ କୋଉ ପ୍ରକାର ସଙ୍ଗୀତ ସେ ଗାଉଥିଲା? ତ ତମମାନେ କ'ଣ ବୋଲି କହିବ? Melancholy strain. Oh listen, for the valley found profound ତ is overflowing with the sound. ଶୁଣ ଶୁଣ, ସେ କ'ଣ ବୋଲି କହୁଛନ୍ତି? ଶୁଣ ଶୁଣ, ଫର ଦି ଭ୍ୟାଲି ପ୍ରଫାଉଣ୍ଡ। ଯେମିତି ଗୋଟେ ଉପତ୍ୟକା ଯେତେବେଳେ ଥିବ, ଗୋଟେ ପାହାଡ଼ ଯେତେବେଳେ ଥିବ, ଯେତେବେଳେ କ'ଣ ହବ, ଯୋଉ ଝରଣା ଗୁଡ଼ିକ କ'ଣ ହବ, ତଳକୁ ପଡୁଥିବ ପାଣିଟା, ତ ସେତେବେଳେ କ'ଣ ହବ? ଓଭରଫ୍ଲୋଇଂ ମାନେ ଉଛୁଳି ପଡୁଥିବ ପାଣି ଗୁଡ଼ିକ। ଠିକ ସେଇପରି ସେ ଯୋଉ ଝିଅଟା ଯୋଉ ସେ ଜମିରେ ରହିକି ଗୀତ ଗାଉଥିଲା, ତା ସ୍ୱର ଗୁଡ଼ିକ ମଧ୍ୟ କ'ଣ ହଉଥିଲା? ପୁରା ଗଭୀର ଗଭୀର ଭାବରେ ଚାରିଆଡେ ପୁରା ଉଛୁଳି ପଡୁଥିଲା। No nightingale did ever chant more welcome notes to weary bands of travellers in some shady haunt among Arabian sands. ତ ନାଇଟିଙ୍ଗେଲ ହଉଛି ପିଲାମାନେ, ତୁମମାନେ ଜାଣିଛ, ନାଇଟିଙ୍ଗେଲ ହଉଛି ବୁଲବୁଲ ପକ୍ଷୀ, ମାନେ ଯାହାର ଗୀତ ସ୍ୱର କି ବହୁତ ସୁନ୍ଦର ବା ମଧୁର। ଚାଣ୍ଟ, ଚାଣ୍ଟ ହଉଛି ପିଲାମାନେ କ'ଣ? ଗାଇବା। ଚାଣ୍ଟ ହଉଛି ଗାଇବା। ୱେରି ବେନ୍ସ, ୱେରି ମାନେ ହଉଛି ପିଲାମାନେ ହାଲିଆ ହୋଇଯିବା ବା ଟାୟାର୍ଡ ଯୋଉଟାକୁ ଆମେ କହିବା, ୱେରି ବେନ୍ସ। ତ ୱେରି ହଉଛି ପିଲାମାନେ ହାଲିଆ ହୋଇଯିବା। ବେନ୍ସ ମାନେ ଯୋଉ ହାଲିଆ ହୋଇଯାଇଥିବା ତାଙ୍କେ ପୁରା ବେନ୍ସ, ବେନ୍ସ ମାନେ କ'ଣ ପିଲାମାନେ? ଯୋଉ ଦଳ, ତାଙ୍କ ସାଙ୍ଗସାଥି ମାନଙ୍କୁ ଧରିକି ସେ ଯାଇଥିଲେ। ତ ବେଞ୍ଚ ମାନେ ହଉଛି ଦଳ, ମାନେ ପଥିକ ମାନେ ଯୋଉ ମିଶିକି ସମସ୍ତେ ଯାଉଥିଲେ କବି ସହିତ, ତାଙ୍କୁ ବେଞ୍ଚ ବୋଲି କୁହାଯିବ। ସେଡି ହଣ୍ଟସ୍, ସେଡି ହଣ୍ଟ ହଉଛି ପିଲାମାନେ ମରୁଦ୍ୟାନ, ମାନେ ମରୁଭୂମିରେ ଯେତେବେଳେ କିଛି ପାଣି ଆଉ କିଛି ଗଛ ଥିବ, ସେଟାକୁ ଆମେ ମରୁଦ୍ୟାନ ବୋଲି କହିପାରିବା। ସେନ୍ସ ମାନେ ହେଉଛି ସମୁଦ୍ର କୂଳ। ନା ଏଠି ପଏଟ କହିବା ପାଇଁ ଚାହୁଁଛନ୍ତି ଯେ no nightingale did ever chant, ମାନେ ସେ କହୁଛନ୍ତି ଯେ ଯୋଉ ଝିଅଟା ଯୋଉ ଗୀତ ଗାଉଛି, ତାଠାରୁ କ'ଣ ନାଇଟିଙ୍ଗେଲର ସ୍ୱର କିଛି ବି ନୁହେଁ। ମାନେ ସେ ତୁଳନା କରୁଛନ୍ତି, କମ୍ପେୟାର କରୁଛନ୍ତି। ଯୋଉ ନାଇଟିଙ୍ଗେଲ ଏତେ ସୁନ୍ଦର ଗୀତ ଗାଉଛି, ତାଠାରୁ ମଧ୍ୟ କିଏ ଭଲ ଗୀତ ଗାଉଛି? ସେ ଝିଅଟା, ପାହାଡି କନ୍ୟା ଭଲ ଗୀତ ଗାଉଛି ବୋଲି ସେ କହୁଛନ୍ତି। More welcome notes to weary bench, ମାନେ ଯେତେବେଳେ ଦେଖ ହାଲିଆ ଯେତେବେଳେ ହେଇଯାଇଥିବା, ସେ ପଥ ଦେଇକି ଯୋଉ ବ୍ୟକ୍ତିମାନେ ଯିବେ, ଯେତେବେଳେ ତାଙ୍କେ ବିଶ୍ରାମ ନେବେ, ସେ ସମୟରେ କ'ଣ କରୁଛି ନାଇଟିଙ୍ଗେଲ? ତାଙ୍କୁ welcome notes ମାନେ ସ୍ୱାଗତ ସଙ୍ଗୀତ କିଛି ଶୁଣଉଛି। ତ ତାଠାରୁ ମଧ୍ୟ କ'ଣ ଥିଲା? ସେ ଝିଅର ଗୀତ ଆହୁରି ସୁମଧୁର ଥିଲା। Of travels in some shady haunt among Arabian sands, ମାନେ ଯୋଉ ସମୁଦ୍ର କୂଳରେ କ'ଣ ହେଇଥିଲା? ସମୁଦ୍ର କୂଳରେ ଯେମିତି ନାଇଟିଙ୍ଗେଲ କୋଉଠି ଥିବ, ମରୁଦ୍ୟାନରେ ବସି ସେ ଗୀତ ଗାଉଥିବ, ତାଠାରୁ ମଧ୍ୟ ସେ ସୁମଧୁର ଗୀତ ଗାଉଥିଲା। ତ କ'ଣ ସେ କମ୍ପେୟାର କଲେ ନାଇଟିଙ୍ଗେଲ ଆଉ ସେ ହାଇଲ୍ୟାଣ୍ଡଲେସ୍ ବା ଗାର୍ଲକୁ, ପାହାଡି କନ୍ୟାକୁ ସେ ତୁଳନା କରୁଛନ୍ତି। ନାଇଟିଙ୍ଗେଲଠୁ ମଧ୍ୟ ସେ ଭଲ ଗୀତ ଗାଉଛି କହିକି। A voice so thrilling never was heard in springtime from cockbird breaking and silence of the sea among the farthest Hebrides. ତ ଥ୍ରିଲିଂ ହେଉଛି ପିଲାମାନେ, ଥ୍ରିଲିଂ ମାନେ ହେଉଛି ରୋମାଞ୍ଚକର, ମାନେ ସୁନ୍ଦର ଭାବରେ। ତାପରେ ଆମେ ଦେଖିବା ହିୟର୍ଡ। ହିୟର୍ଡ ମାନେ ତୁମେମାନେ ଜାଣିଛ, ହିୟର୍ଡ ମାନେ ହେଉଛି ଶୁଣିବା। ସ୍ପ୍ରିଙ୍ଗ ମାନେ ବସନ୍ତ ଟାଇମରେ। କକବାର୍ଡ, କକବାର୍ଡ କ'ଣ ପିଲାମାନେ? କକବାର୍ଡ ମାନେ ତୁମେମାନେ ଜାଣିଛ, କକବାର୍ଡ ମାନେ ହେଉଛି କୋଇଲି। ସାଇଲେନ୍ସ ମାନେ ସ୍ଥିର ରହିବା ବା ପୁରା ଚୁପଚାପ ରହିବା। ଫର୍ଦେଷ୍ଟ ମାନେ ହେଉଛି ଦୂର। ଫର୍ଦେଷ୍ଟ ହେଉଛି ଦୂର। ହେବ୍ରିଡେସ୍, ହେବ୍ରିଡେସ୍ ହେଉଛି ଦ୍ୱୀପ। ଯୋଉଟାକି ଆଇଲ୍ୟାଣ୍ଡ। ତ ଏଠି କବି ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି ଯେ କାହା ସହିତ? କକବାର୍ଡ ମାନେ କୋଇଲି। ତ କବି ଏଠି କହୁଛନ୍ତି ଯେ ଯେତେବେଳେ କ'ଣ ନା ସ୍ପ୍ରିଙ୍ଗ ଟାଇମରେ, ଶୀତ ଋତୁରେ ଯେତେବେଳେ କୋଇଲି ସ୍ୱର ବା କୋଇଲି ଗୀତ ଗାଏ, ତାଠାରୁ ମଧ୍ୟ କ'ଣ ଏ ଝିଅଟିର ଗୀତ ସୁନ୍ଦର ବା ରୋମାଞ୍ଚକର। ମାନେ କୋଇଲି ଠାରୁ ମଧ୍ୟ ସେ ଯୋଉ ପାହାଡି କନ୍ୟାର ଗୀତ କ'ଣ ବହୁତ ସୁନ୍ଦର ବା ରୋମାଞ୍ଚକର, ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଯେମିତି। Breaking the silence of the seas among the farthest Hebrides, ମାନେ ଯେମିତି ସ୍ପ୍ରିଙ୍ଗ ଟାଇମ୍ ଆସିବ ବା ବସନ୍ତ ଋତୁ ଯେତେବେଳେ ହବ, କୋଇଲି କ'ଣ କରିବ? ଯୋ ସି ମାନେ କ'ଣ ସାଇଲେନ୍ସ ବ୍ରେକ୍, ସାଇଲେନ୍ସ ଯୋଉ ସି ଥିବ, ମାନେ ସାଇଲେନ୍ସ ହେଇକି ଯୋଉ ସ୍ଥିର ଭାବରେ ସମୁଦ୍ର ଥିବ ନା, ସେ କ'ଣ କରୁଛି? ବ୍ରେକିଂ କରିକି, ମାନେ କ'ଣ ସେ ସ୍ଥିର ଅବସ୍ଥାକୁ ସେ ଭାଙ୍ଗିକି ତା ଗୀତ ଦ୍ୱାରା କ'ଣ କରୁଛି? ସେ ପୁରା ତା ସ୍ୱରରେ ଯେମିତି ଚହଟଉଛି କୋଇଲି, ତାଠାରୁ ମଧ୍ୟ କ'ଣ ଆ ଗୀତ ବହୁତ ସୁନ୍ଦର। ସେ କୋଇଲି ସହିତ ମଧ୍ୟ ତୁଳନା କରୁଛନ୍ତି। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରିବ ନା, କବି କେଉଁ ଦୁଇଟି ପକ୍ଷୀ ସହିତ ସେ ଝିଅକୁ ତୁଳନା କରୁଛନ୍ତି? ତ ତୁମେମାନେ କ'ଣ କହିବ? ନାଇଟିଙ୍ଗେଲ ଆଉ କକବାର୍ଡ, ଏ ଦିଟା ପକ୍ଷୀ କ'ଣ ମାନେ ବୁଲବୁଲ ପକ୍ଷୀ ଆଉ କ'ଣ କୋଇଲି, ଏ ଦୁଇଟା ପକ୍ଷୀ ସହିତ ସେ ତୁଳନା କରିଛନ୍ତି। Will no one tell me what she sing? Perhaps the plaintive number flow for old unhappy, far off things and battles long ago. ତ ପିଲାମାନେ, ପେରହାପ୍ସ ମାନେ ହେଉଛି ବୋଧହୁଏ, ପ୍ଲେଣ୍ଟିଭ ନମ୍ବର ମାନେ କ'ଣ? ଦୁଃଖଦ ଶବ୍ଦ ବା ଯୋଉଟା ଆମେ ଦୁଃଖରେ ଯୋଉଟା ଆମ ପାଟିରୁ ବାହାରିଛି ବା ଗାଉଛେ ଆମେ ସେଟା। ପୁଣି ଫାର ଅଫ୍, ବେଟଲ୍ସ ହେଉଛି ଲଢେଇ। ବେଟଲ୍ସ ହେଉଛି ଲଢେଇ ବା ଯୁଦ୍ଧ। ତ କବି ଏଠି କହୁଛନ୍ତି ଯେ will no one tell me what the sings? କେହି ମତେ କହିବନି କି ସେ କ'ଣ ଗୀତ ଗାଉଛି? ଯେହେତୁ କ'ଣ ତାଙ୍କ ଭାଷା ବୁଝିପାରୁନାହାନ୍ତି।
ଯେହେତୁ ସେ ଇଂଲଣ୍ଡର ଥିଲେ, ତ ସେ କ'ଣ ତାଙ୍କ ଭାଷା ସେ ବା ପାହାଡ଼ି କନ୍ୟାର ଭାଷା ସେ ବୁଝିପାରୁନାହାନ୍ତି। ସେ ପଚାରୁଛନ୍ତି ତାଙ୍କ ସାଥୀମାନଙ୍କୁ, ତମେ ମତେ କିଏ କହିବ କି ସେ କ'ଣ ଗୀତ ଗାଉଛି? Perhaps the plaintive number flow. ତ ସେ ତାପରେ କ'ଣ ନିଜ ମନକୁ ନିଜେ ପୁରା ବୁଝେଇ ଦଉଛନ୍ତି, ବୋଧ ହୁଏ ସେ କ'ଣ ଗୀତ ଗାଉଥିବ ବୋଲି ଭାବୁଛନ୍ତି, ଦୁଃଖଦ ଶବ୍ଦ। ଯେହେତୁ କ'ଣ ସେ ତାର ଏକ୍ସପ୍ରେସନ ବା ଶବ୍ଦ ଗୁଡ଼ିକ କେମିତି ବାହାରୁଥିଲା? ପ୍ଲାଣ୍ଟିଭ ନମ୍ବର ବାହାରିଛି, ଯେହେତୁ କ'ଣ ଦୁଃଖଦ ଶବ୍ଦ ତା ପାଟିରୁ ଫ୍ଲୋ ହଉଛି ବା ବହୁଛି, ସେଥିପାଇଁ ସେ ଭାବୁଛନ୍ତି ବୋଧ ହୁଏ କ'ଣ ସେ ଦୁଃଖଦ ସଙ୍ଗୀତ ଗାଉଛି। For old unhappy far off things. ତ ସେ କହୁଛନ୍ତି ଓଲ୍ଡ, ଫର୍ ଓଲ୍ଡ ମାନେ ଆଗାମୀ ଯୋଉ ଆଗ କାଳରେ ବା ଅତୀତରେ କିଛି ଘଟି ଯାଇଛି, ଯୋଉଟାକି ପୁରୁଣା କଥା, ସେଟାକୁ ନେଇକି ସେ କ'ଣ ଦୁଃଖଦ ଗୀତ ଗାଇପାରେ। ଅନହାପି ବା କ'ଣ ସେ ଟିକେ ଦୁଃଖରେ ଥାଇପାରେ କିଛି ଘଟଣା ପାଇଁ। ଫର୍ ଅଫ୍ ଥିଙ୍ଗସ୍ ବା ଅନ୍ୟ କିଛି ହେଇପାରେ, ବା କିଛି ଲୋକଙ୍କୁ ଯିଏକି ଦୂରରେ ରହୁଛନ୍ତି ବା ବାହାରେ ରହୁଛନ୍ତି, କ'ଣ ତାଙ୍କୁ ମନେ ପକେଇକି ହଉ କ'ଣ ସେ ଗୀତ ଗାଉଥିବ ବୋଲି ଭାବୁଛନ୍ତି। ଏଣ୍ଡ ବେଟଲ୍ସ ଲଙ୍ଗ ଏଗୋ ମାନେ କିଛି ନହେଲେ ଏମିତି ବି ହେଇପାରେ, କିଛି ଲଢ଼େଇ ପାଇଁ ବା ଯୁଦ୍ଧ ପାଇଁ ତାର କିଛି କ୍ଷତି ହେଇଯାଇପାରେ ଯୋଉଟାକି ପୁରୁଣା କାଳରେ, ସେଥିପାଇଁ ସେ କ'ଣ ଦୁଃଖଦ ଗୀତ ଗାଇପାରେ। ସେ ଏମିତି ସବୁ ନିଜ ମନକୁ କହୁଛନ୍ତି। ଯେହେତୁ କ'ଣ ସେ ବୁଝିପାରୁନାହାନ୍ତି ତାଙ୍କ ଭାଷା, ସେଥିପାଇଁ ସେ ବିଭିନ୍ନ ପ୍ରକାର କଥା ଭାବୁଛନ୍ତି। Or it is some more humble lay, familiar matter of today, some natural sorrow, loss or pain that has been and may be again. ତ ହମ୍ବଲ ଲେ ହେଉଛି ପିଲାମାନେ ସାଧାରଣ ଗୀତ। ହମ୍ବଲ ଲେ ହେଉଛି ସାଧାରଣ ଗୀତ ବା ନର୍ମାଲ ଯେମିତି ଗାଉଛେ ଆମେ। ତାପରେ ପିଲାମାନେ ଫେମିଲିୟର। ଫେମିଲିୟର କ'ଣ? ଫେମିଲିୟର ମାନେ ହେଉଛି ଜଣାଶୁଣା, ମାନେ ଆମେ ଯୋଉଟା ଜାଣିଛେ ବା ପରିଚିତ। ତାପରେ ଆମେ ଦେଖିବା ନେଚୁରାଲ ସରୋ। ସରୋ ମାନେ ହେଉଛି ଦୁର୍ଘଟଣା ବା ପ୍ରାକୃତିକ କିଛି ଘଟଣା ଘଟିଥାଇପାରେ। ତ ଦେଖ, or is it some more humble lay, ମାନେ ସେ ଭାବୁଛନ୍ତି ଯେ ହଁ, ସେ କିଛି ସାଧାରଣ ଗୀତ ଗାଉଥାଇପାରେ। ଫେମିଲିୟର ମାନେ ପରିଚିତ ବା ଜଣାଶୁଣା, ମେଟର ଅଫ ଟୁଡେ ମାନେ ଆମ ଦୈନନ୍ଦିନ ଜୀବନରେ ବା ଦିନ ତମାମ କିଛି ଘଟଣା ପାଇଁ ସେ ଦୁଃଖରେ ଥାଇପାରେ ବା ସେ ବିଷୟରେ ସେ ଗୀତ ଗାଉଥାଇପାରେ। ସମ୍ ନେଚୁରାଲ ସରୋ ମାନେ ପ୍ରାକୃତିକ ଦୁର୍ଘଟଣା, ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ, ଏ ବିଷୟରେ ସେ ଗୀତ ଗାଇଥାଇପାରେ। ଲସ୍ ମାନେ ସେଥିରେ କିଛି କ୍ଷତି ହେଇକି ସେ ଯେମିତି ଦୁଃଖରେ ଥିବ। ଅର୍ ପେନ୍ ମାନେ ତାକୁ କିଛି ଯନ୍ତ୍ରଣା ବା କଷ୍ଟ ହଉଥାଇପାରେ। That has been and may be again, ତା ସହିତ କିଛି ହେଇଥିବ ନହେଲେ ଆଗକୁ ହବା ପାଇଁ ଯାଉଥାଇପାରେ, ସେଥିପାଇଁ କ'ଣ ସେ ଦୁଃଖରେ ଏସବୁ ଗୀତ ଗାଉଥାଇପାରେ। ସେ ଏମିତି ସବୁ କଥା ଭାବୁଛନ୍ତି। Whatever the theme, the maiden sung, as it her song could have no ending. I saw her singing at her work and over the sickle bending. ତ ମେଡେନ୍ ହେଉଛି ପିଲାମାନେ ଯୁବତୀ ବା କନ୍ୟା। ତ ତାପରେ ଆମେ ସିକେଲ ମାନେ ତୁମମାନେ ଜାଣିଛ, ସିକେଲ ମାନେ ହେଉଛି ଦା, ଯୋଉଟାରେ ଆମେ କ'ଣ କରୁଛେ? ଫସଲ କାଟୁଛେ। Whatever the theme, the maiden sung, ସେ ଗୀତର, ତାପରେ ସେ ପୁଣି ଆଉଥରେ କହୁଛନ୍ତି ଯେ ସେ ଗୀତର ବିଷୟବସ୍ତୁ ଯାହା ବି ହଉ, ଦି ମେଡେନ୍ ସଙ୍ଗ ମାନେ ସେ ଯୁବତୀ ଯୋଉ ଗୀତଟା ଗାଉଛି ସେ ବିଷୟବସ୍ତୁ ଯାହା ବି ହଉ, as it her song could have no ending, ମାନେ ସେ ଭାବୁଛନ୍ତି ସେ ଗୀତର ଯେମିତି କ'ଣ ନାହିଁ, ଶେଷ ନାହିଁ ବା ଏଣ୍ଡିଂ ନାହିଁ ବୋଲି ସେ ଭାବୁଛନ୍ତି। I saw her singing at her work, ମାନେ ମୁଁ ଦେଖୁଛି ଯେ ସେ କ'ଣ କରୁଛି, ସେ ତା କ୍ଷେତରେ କାମ କରିବା ସହିତ ସେ ଗୀତ ମଧ୍ୟ ଗାଉଛି। And over the sickle bending, ସେ ଦାରେ କ'ଣ କରୁଛି, ଫସଲ ଗୁଡ଼ିକ କାଟିବା ସହିତ ସେ ତାର ୱାକିଂ ବା ଗୀତ ଦିଟା ଯାକ ଗୋଟେ ଥରେ ସେ କରୁଛି। I listen motionless and still, and as I mounted up the hill, the music in my heart I bore, long after it was heard no more. ତ ଲିସନ୍ ମାନେ ହଉଛି ପିଲାମାନେ ଶୁଣିବା ବା ଶୁଣିଲି। ତୁମମାନେ ଜାଣିଛ ମୋସନଲେସ୍ ମାନେ ହଉଛି, ମୋସନ ମାନେ ଗତି କରିବା, କିନ୍ତୁ ମୋସନଲେସ୍ ଏଠି ଅଛି। ତ ମୋସନଲେସ୍ ମାନେ ହଉଛି ଗତି କରିବାନି ବା ଗତି ବିହୀନ। ଷ୍ଟିଲ୍ ମାନେ ହଉଛି ସ୍ଥିର। ଷ୍ଟିଲ୍ ମାନେ କଣ? ସ୍ଥିର। Mountain of the hill, hill ମାନେ ତୁମେ ମାନେ ଜାଣିଛ ପର୍ବତ। The music in my heart I bore, bore ମାନେ କଣ? ଧାରଣ କରିବା। ତ ଦେଖ, I listen motionless and still. ତ ସେ କହୁଛନ୍ତି ଯେ ମୁଁ ଶୁଣିଲି ଗତି ନ କରିକି, ମାନେ ସେଇ ଗୋଟିଏ ଜାଗାରେ ରହିକି ମୁଁ କଣ କଲି? ସେ ଝିଅର ଗୀତକୁ ମୁଁ ଶୁଣିଲି ବା ସ୍ଥିର ଅବସ୍ଥାରେ ମୁଁ ଶୁଣିଲି। And as I mounted up the hill, ମୁଁ ପର୍ବତ ଉପରେ ଚଢ଼ିବା ସମୟରେ, the music in my heart I bore. ନା କ'ଣ କହୁଛନ୍ତି ସେ? ମୁଁ ତା ଗୀତକୁ ଗୋଟେ ଜାଗାରେ ସ୍ଥିର ଭାବରେ ରହିକି ଶୁଣିଲି ପ୍ରଥମେ, ତାପରେ ମୁଁ ଯେତେବେଳେ ପର୍ବତ ଉପରେ ଚଢ଼ିବା ପାଇଁ ଲାଗିଲି ବା ମୁଁ ଧୀରେ ଧୀରେ କ'ଣ ଉପରକୁ ଗଲି, ତ ସେ ଗୀତଟା କ'ଣ ହେଲା? ମୋ ହାର୍ଟ ମାନେ ମୋ ହୃଦୟ ଭିତରେ ପୁରା ରହିଗଲା ବା ଧାରଣ ଯେମିତି ହେଇଗଲା। କ'ଣ ପାଇଁ ନା ତା ଗୀତ ଏତେ ସୁନ୍ଦର ଥିଲା ଯେ କ'ଣ ପୁରା ମନ ଭିତରେ ସେ ରହିଗଲା। ସେ ନିଜେ ନିଜେ ହିଁ ଗୁଣୁଗୁଣୁ ହେବା ପାଇଁ ଲାଗିଲେ, ପୁରା ଧାରଣ କରିଦେଲେ ସେ। Long after it was heard no more, ମାନେ କିଛି ଦୂର ଗଲା ପରେ ଆଉ ଶୁଭିଲା ନାହିଁ। ଦେଖ, ଯେତେବେଳେ ସେମାନେ କ'ଣ ଟ୍ରାଭେଲ କରୁଥିଲେ, ତ ଯେତେବେଳେ ତାଙ୍କେ ପୁରା ଦୂରକୁ ଚାଲିଯିବେ, ତାଙ୍କୁ ଆଉ ଶୁଭିବ କି? ତାପରେ ସେ ଗୀତଟା ଆଉ ଶୁଭିଲାନି। ତ ଆମର ଏ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆଶା କରୁଛି ଯେ ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଯେଉଁମାନଙ୍କୁ ଅବୁଝା ରହିଲା, ତ ଜଲ୍ଦି ଜଲ୍ଦି ଡେରି ନ କରିକି ଆମ କମେଣ୍ଟ ବକ୍ସ ଓପେନ୍ ଅଛି, ଯାଇକି କମେଣ୍ଟ କରିପାରିବ। ନହେଲେ ଆମ 10th class ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ଗଞ୍ଜାମ ଗୌରବ ବ୍ୟାଚ୍, ସେଥିରେ PDF ପାଇପାରିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।